କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ବଧେଇ ଜଣେଇବାକୁ ଆସିଛି। କଂଗ୍ରାଚୁଲେସନ କୃଷ୍ଣା। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ନିଅ, ଆରେ ଧର।
ତମକୁ କିଏ କହିଲା ଏଇଟା ଆମ ଘର? ଆମ ଘର ଆଡ୍ରେସଟା ତମକୁ କିଏ ଦେଲା?
ମୋ ଛାତି ଭିତରେ ତମେ ଯେତେବେଳେ ଘର କରିସାରିଛ, କୋଉଠି ତମେ ରହୁଛ ମୁଁ ଜାଣିପାରିବିନି? କୋଉଠି ତମ ଘର ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅ, ଏ ଝିଅ କିଏ?
ହଁ? ଏ ଝିଅ?
ହଁ।
ଝିଅ ମାନେ ଅନନ୍ୟା।
କିଏ? ଅନନ୍ୟା?
ହଁ, ଇଏ ଅନନ୍ୟା। ଅନନ୍ୟା, ଇଏ ମୋ ମର୍ତ୍ତ୍ୟର ଦେବୀ, ମୋର ଜିଅନ୍ତା ଠାକୁରାଣୀ, ମୋ ମା।
ଆଣ୍ଟି। କୃଷ୍ଣା,
ହଁ?
ଏଇ ଝିଅକୁ ତୁ ଭଲ ପାଉଛୁ ନା? ୟାରି ସହିତ ତୋ ବାହାଘର ହବଟି? ହଁ। ହସୁଛୁ କଣ? ଏ, ମୁଁ ପରା କଣ ତୋତେ ପଚାରୁଛି?
କଣଟା ପଚାରୁଛି? ହଁ, କଣ ପଚାରୁଛି? ହଁ।
ଏଇ ଝିଅକୁ ତୁ ବାହା ହବୁଟି? ହସୁଛୁ କଣ ବେ?
ଏ ମା, ଆରେ ମୁଁ କେମିତି କହିବି ମୁଁ କାହାକୁ ବାହା ହେବି? ଆରେ ମୁଁ କେମିତି ଜାଣିବି କିଏ ମୋ ସ୍ତ୍ରୀ ହବ ବୋଲି?
କି କଥା କହୁଛୁ?
କଣ କଥା କହିବି?
ଏଇ ଝିଅକୁ ଭଲ ପାଉଛୁ?
ହଁ, ଭଲ ପାଉଛି ଏଇଟା ସତ। ଏଇଟା ମା, ପଚାର ତାକୁ, ପଚାର ତାକୁ। ମୁଁ କୋଉଦିନ କହିଛି ମୁଁ ତାକୁ ବାହା ହେବି ବୋଲି? କୋଉଦିନ କହିଛି ସେ ମୋ ସ୍ତ୍ରୀ ହେବ ବୋଲି? ମୁଁ ତ ସବୁବେଳେ କହି ଆସିଛି, ମୋ ମାର ଇଚ୍ଛାରେ ମୋ ଇଚ୍ଛା, ମୋ ମାର ପସନ୍ଦରେ ମୋ ପସନ୍ଦ। ମୋ ମା ଯାହାକୁ ଏ ଘର ବୋହୂ କରି ଆଣିବ, ତା ସହିତ ମୋ ସଂସାର କରିବି।
ଏଇ, ମା ମା ବୋଲି କଣ ହଉଛୁ? ଯୋଉ ଝିଅ ତୋତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନାହିଁ।
କୃଷ୍ଣା, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ମା। କିଏ କହିପାରେ ଦୁନିଆରେ ତା ପାଇଁ ତା ପ୍ରେମିକା ବଡ଼, ହେଲେ ମୁଁ କହୁଛି ଏ ଦୁନିଆରେ ମୋ ପାଇଁ ବଡ଼ ହଉଛି ମୋ ମା। 100 ଗୁଣରେ କି ହଜାରେ ଗୁଣରେ ନୁହେଁ, କୋଟି କୋଟି ଗୁଣରେ ମୋ ପାଇଁ ବଡ଼ ହଉଛି ମୋ ମା।
ମୁଁ ବି କହୁଛି, ଏଇ ଦୁନିଆରେ ସମସ୍ତଙ୍କ ପାଇଁ ବଡ ହଉଛି ତାଙ୍କ ମା।
ହଁ ଅନନ୍ୟା, ମୋ ମା, ମୋ ମା ସବୁଠୁ ନିଆରା, ସବୁଠୁ ଅଲଗା। ମୋ ମା ମୋ ପାଇଁ ଯାହା କିଛି କରିଛି, ସାତ ଜନ୍ମ ବିତିଗଲେ ବି ମୁଁ ତା ଋଣ ସୁଝି ପାରିବିନି। ମୋ ଦେହରେ ଯେତେ ଚମଡ଼ା ଅଛି, ସବୁ ଚମଡ଼ା ଉତାରି ଯଦି ମୋ ମା ପାଦର ଜୋତା କରି ପିନ୍ଧିବ, ତଥାପି ତା ଋଣ ମୁଁ ସୁଝି ପାରିବିନି। ମୋ ଦେହରେ ଯେତେ ରକ୍ତ ଅଛି, ସବୁ ରକ୍ତକୁ ନିକାଳି ଯଦି ମୋ ମା ପାଦର ଅଳତା କରି ପିନ୍ଧେ, ତଥାପି ତା ଋଣ ଅପୂରଣ ରହିଯିବ।
କୃଷ୍ଣା, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତୁ ମତେ ପାଗଳ କରିଦେଇଛୁ। ଏ ମା, ତୁ ମୋ ପାଇଁ ଯାହା କରିଛୁ, ମୁଁ ପାଗଳ ହେଲେ କେମିତି ରହିପାରିଥାନ୍ତି?
ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଇଠି ରହୁଛି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲା କିଏ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏଇ ଝିଅଟି?
ଏ ଝିଅ, ଝିଅ।
ହଁ, ଝିଅ ତ ମୁଁ ଦେଖୁଛି, କିଏ?
ଅନନ୍ୟା।
ହଁ।
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟି।
ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆଣ୍ଟି। ଏ କୃଷ୍ଣା,
ଆଜ୍ଞା।
ଏଇ ଝିଅକୁ ତୁ ବାହା ହବୁଟି?
କହିଲା ବାହା ହେବି।
ହସୁଛୁ କଣ?
ଆଉ ହସିବି ନା କଣ?
ୟାରି ସାଙ୍ଗରେ ତ ବାହାଘର ହବନି।
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ, ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏକଥା ସତ ମା, ହେଲେ ତାକୁ ପଚାର। ମୁଁ ତ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ ବୋଲି। ମୁଁ ତ କେବେ କଥା ଦେଇନି ସେ ମୋ ଅଧରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନବ, ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କେହି ନୁହଁ।
ଏଇ, କଣ ଏମିତି ମା ମା ହଉଛୁ? ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିବେ, ତା ପାଇଁ ତା ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼। କେବଳ ମୋ ମା, ଆଉ କେହି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ ନାହିଁ। ମୋ ଦେହରେ ଯଦି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ।
କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ ମା।
କୃଷ୍ଣ।
ଏ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇଥାନ୍ତି କହିଲୁ?